ଭାଇ ଯାଇଥିଲେ ଦେଖା କରିବାକୁ, କ'ଣ କହିଲେ ଆଜି?
ଧନ୍ୟବାଦ ଦେବି ଓଡ଼ିଶାର ସବୁ ୱେବ୍ ଚ୍ୟାନେଲ୍, ଜେନେରାଲ ଚ୍ୟାନେଲ୍ମାନଙ୍କୁ, ଆମକୁ ସମର୍ଥନ କରିଛନ୍ତି। ଢୁ ଢୁ ବର୍ଷା, ଭୟଙ୍କର ବିଜୁଳି ଘଡ଼ଘଡ଼ି ଭିତରେ ନିଜର ହକ୍ ପାଇଁ, ଦାବି ପାଇଁ ଯେଉଁ ହଜାର ହଜାର କର୍ମଚାରୀ ଗତକାଲିଠାରୁ ଆନ୍ଦୋଳନରେ ବସିଥିଲେ, ଆମର ଗୋଟିଏ ମକସଦ ଥିଲା, ଗୋଟିଏ ଦାବି ଥିଲା ଯେ ଆମେ କୌଣସି ସଚିବ, ମୁଖ୍ୟ ସଚିବଠୁ ଆରମ୍ଭ କରି କୌଣସି ଅଧିକାରୀ ସହିତ ଆଲୋଚନା କରିବୁନି। ଆମେ ମୁଖ୍ୟମନ୍ତ୍ରୀକି ଭେଟିବୁ, ତାଙ୍କୁ ଦୁଃଖ ଜଣେଇବୁ। ଆଜି ଆମକୁ ମୁଖ୍ୟମନ୍ତ୍ରୀ ଆମେ ଯିବା ପୂର୍ବରୁ କାଲିଠାରୁ ଆମକୁ ଆଜି କହିଥିଲେ ଆଜି ଦେଖାହେବ। ଆଜି ମଧ୍ୟ ଦେଖା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଯେତିକି ଗୁଡ଼ା ଦାବି ଦେଇଥିଲା, ତାଙ୍କ ଅଧିକାରୀମାନେ, 5ଟି ସଚିବ ବି ସମସ୍ତେ ଆମର 10ଟି ଦାବି ଭିତରୁ କେବଳ ଗୋଟିଏ ଦାବି ପରେ ବିଚାର କରିବେ ବୋଲି କହି ଆଉ 9ଟି ଦାବିକି ଜଷ୍ଟିଫିକେସନ୍ ଖୁବ୍ ଶୀଘ୍ର ଅଗଷ୍ଟ ମାସ ଭିତରେ ଆଲୋଚନା, ପୂର୍ଣ୍ଣାଙ୍ଗ ଆଲୋଚନା ଆମ ସହିତ କରି କେତେ ପଇସା ଲାଗିବ, କ'ଣ ଲାଗିବ, finance, GS, chief secretary, home secretary ସବୁ ବସିକିରି କରିବେ। ତା ପୂର୍ବରୁ ଯେଉଁ ଛଟେଇ ହେଇଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ପାଇଁ ଆଦେଶ ବାହାରିବ। ଯାହା ଯାହା ହେଇଛି ସବୁ ଆମେ ସେ ଆଲୋଚନାରେ ଖୁସି ହେଲୁ। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ, ମାନନୀୟ ଶ୍ରୀ ଆଦିତ୍ୟ ପ୍ରସାଦ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଓ ସର୍ବୋପରି ପୋଲିସ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଯେଉଁ ବର୍ଷାରେ ଭିଜିଥିଲେ ମୋ ଭାଇମାନେ, ଭଉଣୀମାନେ, ପୁଅ ଝିଅମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସଫଳ ହେଲୁ ଏବଂ ଆଲୋଚନାକୁ, ଆନ୍ଦୋଳନକୁ ସ୍ଥଗିତ ରଖିଲୁ।
ସମୟ ଦେଇଛନ୍ତି କି ସେଥିପାଇଁ ନିର୍ଘଣ୍ଟ କରିଛନ୍ତି?
ଅଗଷ୍ଟ ଭିତରେ ଆଦେଶ ବାହାରିବ। 17, 18 ବା 28, ଏଇ 3 ଦିନ ଭିତରେ ଯେମିତି କଣ୍ଟ୍ରାକ୍ଚୁଆଲ କେସ୍ରେ ତାର ବି ମୁଁ ନେତୃତ୍ୱ ନେଉଥିଲି, ଯେଉଁ ଫର୍ମାଟରେ କହିଥିଲେ ଯେ ସେଇ ଫର୍ମାଟର ଆଲୋଚନା, ସେଇ ଫର୍ମାଟର ନିଷ୍ପତ୍ତି, ସେଇ ଫର୍ମାଟର ବିଜୟ।
ପୂର୍ବଥର ଆପଣଙ୍କ ଆଲୋଚନା ବିଫଳ ହେଇଥିଲା, ଏଥର କ'ଣ ସେମିତି କିଛି ହବାର ଆଶା ଅଛି କି?
ପୂର୍ବଥର ମୁଖ୍ୟମନ୍ତ୍ରୀ ସହିତ କୌଣସି ଆଲୋଚନା ହେଇନଥିଲା, ଆପଣ ଭୁଲ କହୁଛନ୍ତି। ପୂର୍ବତଃ ଆମକୁ ଚିଫ୍ ସେକ୍ରେଟାରୀ କରିଥିଲେ। ଏଥର ଆମେ ଚିଫ୍ ସେକ୍ରେଟାରୀ କାହା ପାଖକୁ ଯାଇନୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯାଇଥିଲୁ। ଆମେ we are satisfied by the decision taken by the honourable Chief Minister and his office. Thank you.
ଆଜି ଆଲୋଚନା ହେଲା ରାଜ୍ୟ ସଂଘ ଆଉଟସୋର୍ସିଂ ମହାସଂଘ ସହିତ। ଆମର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ସଂଘ ସଭାପତି, ସମ୍ପାଦକ, ଜିଲ୍ଲାର 30ଟା ଜିଲ୍ଲାର ସଭାପତି, ସମ୍ପାଦକ ଉପସ୍ଥିତିରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା କଲା ଏବଂ ଯେଉଁ 10 ଦଫା ଦାବି ଥିଲା, କେବଳ ଗୋଟିଏ ଖାଲି ନିୟମିତକୁ ଛାଡ଼ିକି ଅନ୍ୟ ଦାବି ଉପରେ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ଛଟେଇ ହେଉ, ଦରମା ବୃଦ୍ଧି ହେଉ, ଜବ୍ ସିକ୍ୟୁରିଟି ହେଉ, ମାତୃତ୍ୱ ଛୁଟି, ଏମିତି ଯେଉଁ 9ଟା ଦଫା ଅଛି ଦାବି, ତାହାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିୟମିତ ପାଇଁ ରାଜ୍ୟ ସରକାର ବିଚାରାଧୀନ ଅଛି। ଏ ବାବଦରେ ରାଜ୍ୟ ସରକାର ବିଚାର କରିବେ ଏବଂ ମାସ ଭିତରେ ପୂରଣ କରିବେ ସବୁ ଦାବି ବୋଲି ଗୋଟେ ବୃହତ କମିଟି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବସିକି ଏହାକୁ ଆଲୋଚନା କରି ସଫଳ କରିବେ, ଆଲୋଚନା କରିକି ସେଟାକୁ ପୂରଣ କରିବେ ବୋଲି ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସଂଘକୁ, ମହାସଂଘକୁ ପ୍ରତିଶ୍ରୁତି ମିଳିଲା।
ପ୍ରଧାନ, ଦକ୍ଷିଣ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆବାହକ। ଆଜି ସରକାର ଆମ ସହିତ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସହିତ ଏବଂ ବବି ଦାସ ଥିଲେ ବିଜେଡ଼ିର ସାଧାରଣ ସମ୍ପାଦକ, ତାଙ୍କ ସହିତ ଏକ ଭଲ ଆଲୋଚନା ହେଲା। ଆଲୋଚନାର ନିଷ୍କର୍ଷ ହେଲା ଯେ ଏଇ କଥାକୁ ସରକାର ଆୱାର ଅଛନ୍ତି। ସିଏ ଆମର ଦାବିକୁ ଗୋଟିଏ ଗୋଟିଏ ପଏଣ୍ଟକୁ ଆଲୋଚନା କଲେ ଏବଂ ବିଭିନ୍ନ ଯେଉଁ ଅମାନବୀୟ କିଛି ପଏଣ୍ଟ ଅଛି, ମେଟର୍ନିଟି ଲିଭ୍ କଥା କହିବା, ଦରମା ଯେମିତି 8,000 କଥା କହିବା, ଜବ୍ ସିକ୍ୟୁରିଟି ଯେଉଁ ଚାକିରି ପଳେଇଥିବା କଥା କହିବା, ବିଭିନ୍ନ ଯେଉଁ ଗୋଟେ ଚିଠିକୁ ନେଇକରି ଆମର ରେନୁଆଲ୍ ଆଉ ହେଉନି ଟେଣ୍ଡରର, ଏ କଥାକୁ ସିଏ ସେନ୍ସିଟିଭ୍ ଭାବେ ଆମ ସହିତ ଆଲୋଚନା କଲେ ଏବଂ ଆଗାମୀ 15 ଦିନ ଭିତରେ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ, ପାଣ୍ଡିଆନ ସାର୍ଙ୍କ ସହିତ ଆମର ସହିତ ଗୋଟେ ମିଟିଂ ହେବ। ଯେଉଁ ମିଟିଂକୁ ଆମକୁ ଗୋଟେ ଡ୍ରାଫ୍ଟ ମାଗିଛନ୍ତି। ଆମର ଏଇ ଯେଉଁ ଚାରିଟା ଛଅଟା ଡିମାଣ୍ଡ ଅଛି, ଏ ଡ୍ରାଫ୍ଟିଂ କରନ୍ତୁ, ଏ ଭିତରେ କେତେ ପିଲା ଯାଉଛନ୍ତି, କ'ଣ କ୍ଲଜ୍ ଅଛି ଆଉ ଆପଣମାନଙ୍କର ଗାଇଡ଼ଲାଇନ୍ରେ କ'ଣ କ'ଣ ଯାଉଛି, ତାକୁ ଗୋଟେ ଡିସ୍କ୍ରାଇବ୍ କରିକି ଆମକୁ ଗୋଟେ ଡ୍ରାଫ୍ଟ ଦିଅ ବୋଲି କହିଲେ। ସେ ଖାଲି ସିଙ୍ଗିଲ୍ ଡିମାଣ୍ଡକୁ ନେଇକରି ଆମେ କିଛି କରିପାରିବୁନି, ଡ୍ରାଫ୍ଟିଂ ଦିଅନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟକୁ କନସର୍ଟ ଅଛନ୍ତି ଆଉ ସେ ସେ ଡିପାର୍ଟମେଣ୍ଟକୁ ଆମେ ଚିଠି କରିବୁ। ସେ ଡିପାର୍ଟମେଣ୍ଟର ଉପସ୍ଥିତିରେ ଆମ ସହିତ ଏକ ହାଇ ଲେଭେଲ୍ ମିଟିଂ ହେବ ଏଇ ମାସ ଭିତରେ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ଦାବି କଲୁ ଯେ ଆପଣ ଆଜିର ମିଟିଂକୁ ନେଇକି ଆମକୁ ଲିଖିତ ଦିଅନ୍ତୁ। ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ସିଏ କହିଛନ୍ତି 2 ଦିନ 3 ଦିନ ଭିତରେ ମୁଁ ଗୋଟେ ମିନିଟ୍ସ, ଆଜିର ଆଲୋଚନାର ଗୋଟେ ମିନିଟ୍ସ ଦେଇଦେବି। ତା ସହିତ ଆପଣଙ୍କ ଡ୍ରାଫ୍ଟିଂଟା ଜଲ୍ଦି ମୋତେ ଦେଇଦିଅନ୍ତୁ। ଡ୍ରାଫ୍ଟିଂ ଦେଲେ ଆଗାମୀ 15 ଦିନ ଭିତରେ ଆମେ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ଆପଣଙ୍କୁ ଇନଭାଇଟ୍ କରିବୁ। ଆମର ମତ ହେଲା, ଆମେ ବାରମ୍ବାର ବିଶ୍ୱାସ କରିଛୁ ସରକାରଙ୍କୁ, କିନ୍ତୁ ଆଉ ବିଶ୍ୱାସ ହେଉନି। ତେଣୁ ଏଇଟା ଶେଷ ଥର, ଏଇଟା ଶେଷ ଲଢ଼େଇ ବୋଲି ଆମେ ଘର ଛାଡ଼ିକି ଆସିଥିଲୁ। ଆମେ ଯଦି ଏଇ 15 ଦିନ ଭିତରେ ଆମକୁ କିଛି ଯଦି ଦିଆଯାଉନି, ଆମକୁ ଚିଠି ହେଉନି ହାଇ ଲେଭେଲ୍ ମିଟିଂ ପାଇଁ, ଆମେ ବାଧ୍ୟ ହୋଇକରି ମେଡ଼ିକାଲ, ସ୍ୱଚ୍ଛ, ଯେଉଁଟାକି ଆମେ ମ୍ୟୁନିସିପାଲିଟି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ବନ୍ଦ କରିନୁ। ଆମେ 10ରୁ 15% ପିଲା ରଖିଛୁ। ଆମେ ଇଣ୍ଡିଭିଜୁଆଲ ଏଇଠି ଆଉ ଆସିବାର ନାହିଁ। ଆସନ୍ତା ଭୋଟରେ ଆମେ ମୁହାଁମୁହିଁ ହେବୁ। ଆଗାମୀ କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ, ପୁରା ମେଡ଼ିକାଲ ବନ୍ଦ ରହିବ, ପୁରା ହସ୍ପିଟାଲ ବନ୍ଦ ରହିବ, ପୁରା NAC ବନ୍ଦ ରହିବ।